ଆଲୋଚନା କରିବା। ଏ ବିଜ୍ଞାନ ବିଷୟର ଏକ ନୂତନ ବିଷୟ ବା ଅଧ୍ୟାୟ ଆଲୋଚନା କରିବା। ଠିକ୍ ଅଛି ପିଲାମାନେ, ତୁମେ ନିଶ୍ଚିତ ଭାବରେ କୌଣସି ଏକ ଘରେ ରହୁଛ। ସେ ଘରଟି ତୁମର ଛୋଟ ହେଇପାରେ ବା ବଡ଼ ହେଇପାରେ। ଛୋଟ ହଉ ବା ବଡ଼ ହଉ, ସେ ଘରଟି କେଉଁଥିରେ ତିଆରି ହୋଇଛି? ତାର ମୁଖ୍ୟ ଉପାଦାନ କ'ଣ? ହଁ, ଇଟା। ପିଲେ, ଯେତେ ବଡ଼ ଘର କୁହ ପିଲେ, ସେ ଅନେକ ଗୁଡ଼ିଏ ଛୋଟ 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 ଇଟାରେ ତିଆରି। କେବେ ଚିନ୍ତା କରିଛ ଆମ ଶରୀରଟା କେଉଁଥିରେ ତିଆରି? ହଁ, ହାଡ଼, ମାଂସ, ରକ୍ତ। କିନ୍ତୁ ସେ ହାଡ଼ ବା ସେଇ ରକ୍ତ ବା ସେଇ ମାଂସ କେଉଁଥିରେ ତିଆରି? ହଁ, ଛୋଟ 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 କଣିକାରେ ତିଆରି, ଯାହାକୁ କୁହାଯାଏ ପିଲେ କୋଷ। କ'ଣ କୁହାଯାଏ? କୋଷ। ଇଂରାଜୀରେ ତାହାକୁ କହନ୍ତି ପିଲେ ସେଲ୍। କ'ଣ କହନ୍ତି? ସେଲ୍। ଏଇ ସେଲ୍ ୱାର୍ଡଟି ପ୍ରଥମ କହିଥିଲେ ପିଲେ ଇଂଲଣ୍ଡର ବୈଜ୍ଞାନିକ ରବର୍ଟ ହୁକ୍ 1665 ମସିହାରେ। ଏଇ ଯେଉଁ ସେଲ୍ ବା ଏଇ ଯେଉଁ କୋଷ ବହୁତ ଛୋଟ, ଖାଲି ଆଖିରେ ଆମେ ଦେଖିପାରିବା ନାହିଁ। ତାର ରବର୍ଟ ହୁକ୍ କିପରି ଦେଖିଲେ? ହଁ, ସେଇ ସମୟରେ ପିଲେ ଜଣେ ବୈଜ୍ଞାନିକ, ତାଙ୍କ ନାଁ ହେଲା ଲିଓନ୍ ହକ୍। ସେ ପ୍ରଥମ ଗୋଟେ ଅଣୁବୀକ୍ଷଣ ଯନ୍ତ୍ର, ସରଳ ଅଣୁବୀକ୍ଷଣ ଯନ୍ତ୍ର ଉଦ୍ଭାବନ କରିଥିଲେ। ପିଲାମାନେ, ତୁମ ଅଣୁବୀକ୍ଷଣ ଯନ୍ତ୍ର ତୁମେ ସ୍କୁଲରେ ଦେଖିଛ ବା କୌଣସି ଆମ ରକ୍ତ ମଳମୂତ୍ର ପରୀକ୍ଷା ହୁଏ, ସେଠି ଦେଖିଥିବ ଅଣୁବୀକ୍ଷଣ ଯନ୍ତ୍ର। କିନ୍ତୁ ସେଇ ସମୟରେ ପିଲେ ବହୁତ ସିମ୍ପଲ ସରଳ ଅଣୁବୀକ୍ଷଣ ଯନ୍ତ୍ର ଉଦ୍ଭାବନ ହୋଇଥିଲା। ତାହାରି ସାହାଯ୍ୟରେ ରବର୍ଟ ହୁକ୍ ଗୋଟିଏ ଗଛର ବକଳ, କର୍କ, ଶୁଖିଲା କାଠ, ତାକୁ ପତଳା କାଟି ତା ଭିତରେ ଏଇ ସେଲ୍କୁ ପ୍ରଥମ ଦେଖିଥିଲେ। ରବର୍ଟ ହୁକ୍ ଦେଖ, ତାଙ୍କ ସେଇ ସମୟରେ ଦେଖ ଅଣୁବୀକ୍ଷଣ ଯନ୍ତ୍ର। ସେଇ ସମୟରେ ଏଇ ଅଣୁବୀକ୍ଷଣ ଯନ୍ତ୍ରରେ ସେ କର୍କରୁ ପିଲେ ଏ କୋଷର ପ୍ରଥମ ଆବିଷ୍କାର କରିଥିଲେ। ତା ନାଁ ଦେଲେ ପିଲେ ସେଲ୍। ସେଲ୍ ନାଁଟା କାହିଁକି ହେଲା ପିଲେ? ଯେଉଁମାନେ କିଛି ଦୋଷ କରିଥାନ୍ତି ପିଲେ, ସଜା ପାଆନ୍ତି, ସେମାନେ ବନ୍ଦିଶାଳାରେ ରହନ୍ତି, ଜାଣିଛ? ଜେଲରେ ରହନ୍ତି। କୌଣସି ଜେଲ୍ ଭିତରକୁ କେବେ ତୁମେ ଯଦି ଯାଇଥିବ ବା ଟିଭି କିମ୍ବା ସିନେମାରେ ଦେଖିଥିବ ପିଲେ, ଜେଲ୍ ଭିତରେ ଛୋଟ ଛୋଟ କୋଠରୀ ଥାଏ, ଯେଉଁଠିକି କଏଦୀମାନେ ରହନ୍ତି। ଛୋଟ ଛୋଟ କୋଠରୀ। ଆମେ ଯେମିତି କ୍ଲାସ୍ରେ ରୁମ୍, କ୍ଲାସ୍ ରୁମ୍ ଅଛି, ସ୍କୁଲରେ ଯେମିତି କ୍ଲାସ୍ ରୁମ୍ ଅଛି, କ୍ଲାସ୍ ରୁମ୍ ତ ବହୁତ ବଡ଼ ବଡ଼, ଯେ 30-40 ପିଲା ବସୁଛନ୍ତି। କିନ୍ତୁ ଜେଲ୍ରେ ଛୋଟ ଛୋଟ ରୁମ୍ ଥାଏ, ଯେଉଁଠିକି ଜଣେ ଦୁଇ ଜଣ ରହିପାରିବେ। ଠିକ୍ ଅଛି? ତ ତାକୁ କୁହନ୍ତି cell. Cell number 1, cell number 2, cell number 11, ଜାଣିଛ ପିଲେ? ତେଣୁ ତାହାକୁ ସେଇ ଅନୁସାରେ ସେଇ ଛୋଟ ଛୋଟ କୋଷ ଗୁଡ଼ିକୁ ନାଁ ଦେଲେ ଇଂରାଜୀରେ ପିଲେ ସେଲ୍। କେବେ? 1665 ମସିହାରେ ରବର୍ଟ ହୁକ୍ ଏହିପରି ଭାବରେ ସେଲ୍ର ନାମକରଣ କରିଥିଲେ। ଠିକ୍ ଅଛି? ଏ 1665 ମସିହା କଥା। ଏଇଭଳି ଚାଲିଲା ପାଖାପାଖି 150 ବର୍ଷ। ତାପରେ 150 ବର୍ଷ ପରେ ଏଇ ଊନବିଂଶ ଶତାବ୍ଦୀରେ ବା ବିଂଶ ଶତାବ୍ଦୀ ଯେତେବେଳେ ଆସିଗଲା ପିଲେ, ସେତେବେଳେ ନୂତନ ନୂତନ ଶକ୍ତିଶାଳୀ ଆଧୁନିକ ଅଣୁବୀକ୍ଷଣ ଯନ୍ତ୍ରର ଉଦ୍ଭାବନ ହେଲା, ଯେପରି ଇଲେକ୍ଟ୍ରନ ଅଣୁବୀକ୍ଷଣ ଯନ୍ତ୍ର। ଯେତେବେଳେ ଏଇ ଶକ୍ତିଶାଳୀ ଅଣୁବୀକ୍ଷଣ ଯନ୍ତ୍ର ଉଦ୍ଭାବନ ହେଲା, ଏଇ ଶକ୍ତିଶାଳୀ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ପିଲେ ଏଇ ଜୀବକୋଷର ଭଲ ଭାବରେ ବର୍ଦ୍ଧିତ କରି ଦେଖାଗଲା। ବହୁତ ବଡ଼ ଛୋଟ ଛୋଟ କୋଷ, ତାକୁ ହଜାର ହଜାର ଲକ୍ଷ ଲକ୍ଷ ଗୁଣ ବଡ଼ କରି ଦେଖା ବୈଜ୍ଞାନିକମାନେ ଦେଖିପାରିଲେ। ତେଣୁ ଏ କୋଷ କିପରି ଗଠିତ ହୋଇଥାଏ, ତା ମଧ୍ୟରେ କ'ଣ ଥାଏ, ତାହାର ଏକ ସ୍ପଷ୍ଟ ଚିତ୍ର ବୈଜ୍ଞାନିକମାନେ ଜାଣିପାରିଲେ। ଠିକ୍ ଅଛି? ସେଇ କଥା ଆମେ ପିଲେ ଆଲୋଚନା କରିବା। ପ୍ରଥମ କଥା ଆସିବା ପିଲେ କୋଷମାନଙ୍କର ସଂଖ୍ୟା। କ'ଣ? କୋଷମାନଙ୍କର ସଂଖ୍ୟା। ଏଇ ଯେହେତୁ କୋଷ ଗୁଡ଼ିକ ଛୋଟ ଛୋଟ, ତାର ଖୁବ୍ ଛୋଟ, ତେଣୁ ଯେକୌଣସି ଜୀବ ପାଖରେ ଅନେକ ସଂଖ୍ୟକ କୋଷ ରହିଥାଏ। ଆମେ ଯଦି ମଣିଷ କଥା ଦେଖିବା ପିଲେ, ଆମ କଥା ଦେଖିବା, ଜଣେ ଯଦି ବୟସ୍କ ଲୋକ କଥା ବା ମୋ ପାଖରେ ପିଲେ 1 ଲକ୍ଷ କୋଟି ସେଲ୍ ବା କୋଷ ଅଛି। କେତେ? 1 ଲକ୍ଷ କୋଟି। ହିସାବ କର, ଏକରେ କେତେଟା ଶୂନ, ପରେ ତୁମେ ଖାତାରେ ଦେଖିବ। 1 ଲକ୍ଷ କୋଟି ମାନେ ଏକରେ କେତେଟା ଶୂନ ଲାଗିବ। ଠିକ୍ ଅଛି? ଏତିକି ସଂଖ୍ୟକ କୋଷ ମୋ ଦେହରେ ପିଲେ ରହିଛି। ଠିକ୍ ଅଛି? ତାହେଲେ ତୁମେ ଚିନ୍ତା କର ଯେ ଜୀବମାନଙ୍କ ପାଖରେ, ମୋ ପାଖରେ ଯଦି 1 ଲକ୍ଷ କୋଟି ରହିଲା, ହାତୀ ପାଖରେ କେତେ ଥିବ, ତିମି ମାଛ ପାଖରେ କେତେ ରହିବ, ବେଙ୍ଗ ପାଖରେ କେତେ ରହିବ, ଗୋଟେ ଝିଣ୍ଟିକା ପାଖରେ କେତେ ରହିବ, ତୁମେ ଚିନ୍ତା କର। ଠିକ୍ ଅଛି? ସେଟା ଛାଡ଼। କିନ୍ତୁ ପିଲା, ଗୋଟେ କଥା, ଗୋଟେ ଆଶ୍ଚର୍ଯ୍ୟର କଥା, ମୋ ଦେହରେ 1 ଲକ୍ଷ କୋଟିର କୋଷ ଅଛି, କିନ୍ତୁ ଏମିତି ଜୀବ ଅଛନ୍ତି ଯେଉଁମାନଙ୍କ ଶରୀରରେ କେବଳ ଗୋଟିଏ ମାତ୍ର କୋଷ ଥିବ। ଦେଖ ପିଲେ, ଏମିବା, ଏ ମିମା ଦେଖୁଛ, ଇଏ ଗୋଟେ ପ୍ରାଣୀ, ଇଏ ଜଳରେ ବାସ କରେ। ୟାର ଶରୀରଟା ଗୋଟିଏ କୋଷ। ଆରେ ଗୋଟିଏ କୋଷରେ ତାର ହାତ କାହିଁ, ଗୋଡ଼ କାହିଁ, ଆଖି କାହିଁ, ପାଟି କାହିଁ, ପେଟ କାହିଁ, କ'ଣ ସବୁ ତା ଦେହରେ ଅଛି। ଏଇ ଯେଉଁ ଆମିବା ଦେଖୁଛ, ଏହାର କୌଣସି ନିର୍ଦ୍ଦିଷ୍ଟ ଆକାର ନଥାଏ। ଏଇ ଯେଉଁ ଦେଖୁଛ ଗୋଟେ ଗୋଟେ ଗୋଡ଼ ଭଳିଆ ବାହାରିଛି, ସେଗୁଡ଼ାକୁ କୁହନ୍ତି କୂଟପାଦ। ଏବଂ ତାର ଏଇ ଯେଉଁ ତାର ଆକୃତିଟା ପିଲେ ପରିବର୍ତ୍ତନଶୀଳ। ବର୍ତ୍ତମାନ ଏମିତି ଦେଖୁଛ କି ସମୟଟା ଅଲଗା ହେଇଯାଇଥିବ। ଠିକ୍ ଅଛି? ତେଣୁ ୟା ଦେହରେ ସେଟା ପୁଣି ଅନ୍ୟ ବଡ଼ କ୍ଲାସରେ ଜାଣିବ ପିଲେ। ଏହା ମଧ୍ୟରେ ତା ଖାଦ୍ୟ ଗ୍ରହଣ ହୁଏ, ଖାଦ୍ୟ ହଜମ ହୁଏ, ସବୁ କାମ ଏହା ମଧ୍ୟରେ ହୁଏ। ତେଣୁ ଏ ମଧ୍ୟ ଜୀବନ ଅଛି। ଯେହେତୁ ଜୀବନ ଅଛି, ବିଭିନ୍ନ ପ୍ରକାର କାର୍ଯ୍ୟ ଆମେ ମଧ୍ୟ କରିପାରୁ। ଏହାକୁ କୁହାଯାଏ ପିଲେ ଏକକୋଷୀ ଜୀବ। ଅର୍ଥାତ୍ କେତେକ ଜୀବ ଅଛନ୍ତି ଯେଉଁମାନଙ୍କ ଶରୀରରେ ଗୋଟେ ମାତ୍ର କୋଷ ଥାଏ, ଆଉ ଏମିତି ବି ଜୀବ ଅଛନ୍ତି ଯାହାଙ୍କ ପାଖରେ ଲକ୍ଷ ଲକ୍ଷ କୋଷ ରହିଛି। ଠିକ୍ ଅଛି। କିନ୍ତୁ ପିଲେ, ଏଇଠୁ ଲକ୍ଷ୍ୟ କର, ମୋ ପାଖରେ 1 ଲକ୍ଷ କୋଟି ଅଛି। ମୁଁ କେଉଁଠି ଆସିଲି ପିଲେ? ମୁଁ କେଉଁଠୁ ଆସିଛି ପୃଥିବୀକୁ? ମା ଗର୍ଭରୁ ଆସିଲି। ଯେଉଁଦିନ ମୁଁ ମା ଗର୍ଭରେ ସଞ୍ଚାରିତ ହେଲି, ହେଲା, ମା ଗର୍ଭରେ ଯେଉଁ ପ୍ରଥମ ଦିନ, ଯେଉଁଦିନ ମୁଁ ଆସିଲି ମା ଗର୍ଭକୁ, ସେଇଦିନ ମୋ ଶରୀର ଏମିତି ନଥିଲା ପିଲେ। ମୋ ଶରୀର ବି କେବଳ ଗୋଟିଏ ମାତ୍ର କୋଷ ଥିଲା। ତାହାକୁ କୁହନ୍ତି ପିଲେ ଯୁଗ୍ମଜ ବା ଜାଇଗୋଟ। ଦେଖୁଛ, ଏଇଟା ମଣିଷର ଜାଇଗୋଟ। ଏଇଟା ଗୋଟିଏ କୋଷ। ଏଇ କୋଷଟା ମା ଗର୍ଭରେ ଥାଏ। ଏଇ କୋଷଟା ପୁଣି ଗୋଟେରେ ଦୁଇଟା, ଦୁଇଟାରୁ ଚାରିଟା, ଚାରିଟାରୁ ଆଠଟା, ଆଠଟାରୁ 16, ଏମିତି ହେଇ ଦଶମ ଶ୍ରେଣୀ ପଢ଼ିବା ପିଲେ ଗୋଟେ ଜୀବର ପରିଣତ ହୋଇଥାଏ। ବୁଝିପାରିଲେ? ତାପରେ ଆସିବା ପିଲେ କୋଷର ଆକୃତି। କ'ଣ? କୋଷର ଆକୃତି। ଏଇ ଯେଉଁ କୋଷ, ଆମ ଶରୀରରେ ବିଭିନ୍ନ ପ୍ରକାର କାର୍ଯ୍ୟ ଚାଲୁ ରହିଛି। ଏଇ କାର୍ଯ୍ୟ ଗୁଡ଼ିକ ଏଇ କୋଷମାନେ ଏକୁଟିଆ ବା ମିଳିତ ଭାବରେ କରିଥାନ୍ତି। କୋଷ, ବିଭିନ୍ନ କୋଷ ଏକାଠି ମିଳିତ ହେଇ କାର୍ଯ୍ୟଟି କଲେ ତାକୁ କୁହନ୍ତି ପିଲା ଟିସ୍ୟୁ, ଯେଉଁଟାକି ତୁମେ ନବମ ଶ୍ରେଣୀ ଭରାରେ ପଢ଼ିବ। ତ ଆମ ଶରୀରରେ ବିଭିନ୍ନ ପ୍ରକାର କାର୍ଯ୍ୟ ହେଉଛି। ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁ ବିଭିନ୍ନ ପ୍ରକାର କୋଷ ନିୟୋଜିତ ହୋଇଛନ୍ତି। ତେଣୁ ସେମାନଙ୍କର ଆକୃତି ମଧ୍ୟ ପିଲେ ବିଭିନ୍ନ ପ୍ରକାର, ବିଭିନ୍ନ ପ୍ରକାର ହୋଇଥାଏ। ଏଇଠି ଦେଖ ପିଲେ, ଏଇଟା ଗୋଟେ RBC, ଏଇଟା WBC, ସେ ଲୋହିତ ରକ୍ତ କଣିକା, ଶ୍ଵେତ ରକ୍ତ କଣିକା, ରକ୍ତ କଣିକା, ସେମାନଙ୍କ ଆକାର କିପରି ଦେଖ। ଏ ଗୋଟେ ପିଲେ ଆମର ମାଂସପେଶୀୟ କୋଷ, ଲମ୍ବା ହେଇକି କେମିତି ଦେଖୁଛ ପିଲେ, ଗୋଟେ ମାଂସପେଶୀୟ କୋଷ। ଏଇଟା ପିଲେ ସ୍ନାୟୁ କୋଷ, ଗୋଟେ ଚେର କେମିତି ଗୋଟେ ଶାଖା ଶାଖା ହେଇଛି ଯେ ତାର କାର୍ଯ୍ୟ ତୁମେ ଦଶମ ଶ୍ରେଣୀରେ ପଢ଼ିବ ପିଲେ। ବିଭିନ୍ନ କାର୍ଯ୍ୟ ପାଇଁ ଆମ ଶରୀରରେ ବିଭିନ୍ନ ଆକୃତିର ଆମେ କୋଷ ପାଇପାରିବା। ଠିକ୍ ଅଛି। ତାପରେ ଆସିବା କୋଷର ଆୟତନ। କୋଷ ଗୁଡ଼ିକ କେତେ ବଡ଼ ପିଲେ? ଟିକେ ତ ଆଗରୁ ଜାଣିଲ, କୋଷ ଗୁଡ଼ିକ ବହୁତ ଛୋଟ, ଖାଲି ଆଖିରେ ଦେଖି ହେବ ନାହିଁ କିମ୍ବା ସାଧାରଣ ଅଣୁବୀକ୍ଷଣ ଯନ୍ତ୍ରରେ ବି ଦେଖି ହେବାଟା କଷ୍ଟ। ବୁଝିଲା କି ନାହିଁ? ତ ଏଇ କୋଷ ଗୁଡ଼ିକ ବହୁତ ଛୋଟ, ସବୁଠୁ ସାନ। ଆମେ ଯଦି ଆମ ଶରୀର କୋଷ ଗୁଡ଼ିକ ଦେଖିବା, ସବୁଠୁ ଛୋଟ କୋଷ ଗୁଡ଼ିକ ହେବ ପିଲେ 0.1ରୁ 0.5 ମାଇକ୍ରୋନ। ବୁଝି ହେଉଛି? କିନ୍ତୁ ପିଲେ, ଗୋଟିଏ କୋଷ ଅଛି, ବଡ଼ କୋଷ ଅଛି, ଯେଉଁଟାକି ତୁମେ ଖାଲି ଆଖିରେ ଦେଖିପାରିବ। ତାକୁ ପିଲେ ତୁମେ ଖାଅ। ସେଟା କିଏ? ହଁ, ଅଣ୍ଡା। ଅଣ୍ଡା କିଏ ଦିଏ? ପକ୍ଷୀ ସାଧାରଣତଃ ଅଣ୍ଡା ଦିଏ। ତୁମେ ଦେଖ, ପକ୍ଷୀ ଅଣ୍ଡା ଦେଖିଛ ପିଲେ? ଏମିତି ତ କଇଁଛ ବି ଅଣ୍ଡା ଦିଏ, ସେ ଅଲଗା କଥା। କୁକୁଡ଼ା ଅଣ୍ଡା ଦେଖିଛ ପିଲେ? ତୁମେ ଖାଉଛ। ସବୁଠାରୁ ବଡ଼ ପକ୍ଷୀର ଅଣ୍ଡା କିଏ କହନା? ବଡ଼ ଅଣ୍ଡା କିଏ ଦିଏ? ହଁ, ଓଟ ପକ୍ଷୀ। ଓଟ ପକ୍ଷୀର ଅଣ୍ଡା ପାଖାପାଖି ହେଇଯିବ ପିଲେ ଆମର 70 ମିଲିମିଟର। କେତେ ହେଇଯିବ? 170 ମିଲିମିଟର ମାନେ ଏତିକି ହେବ, ହାତେ ପାଖାପାଖି ହେବ, ଏତିକି ହେବ। ହଁ, ତ ଏତେ ବଡ଼ ଅଣ୍ଡା ମଧ୍ୟ ରହିଛି ଓଟ ପକ୍ଷୀର ଅଣ୍ଡା। ସେଇ ଓଟ ପକ୍ଷୀର ଅଣ୍ଡା ମଧ୍ୟ ପିଲେ ଗୋଟେ ମାତ୍ର କୋଷରେ ଗଠିତ। ଠିକ ଅଛି। ବର୍ତ୍ତମାନ ଆସି ପିଲେ ଗୋଟେ କୋଷର ଗଠନ ଦେଖ ପିଲେ। ଏହା ଏକ ପ୍ରାଣୀ କୋଷ ଏବଂ ଏହା ଏକ ଉଦ୍ଭିଦ କୋଷ। ଠିକ ଅଛି। ଉଦ୍ଭିଦ କୋଷ, ପ୍ରାଣୀ କୋଷ ମଧ୍ୟରେ ଟିକେ ପାର୍ଥକ୍ୟ ଅଛି ପିଲେ, ଯେଉଁଟାକି ତୁମେ ଦଶମ ଶ୍ରେଣୀ ଜାଣିବ, ନବମ ଶ୍ରେଣୀ ଜାଣିବ। ଠିକ ଅଛି। ଏତିକି ଜାଣ, ଏ ଗୋଟେ କୋଷର ମୁଖ୍ୟ ଅଂଶ ଗୁଡ଼ିକର ନାମ ସବୁ। ଠିକ ଅଛି। ଯେମିତି ପିଲେ, ଯେକୌଣସି ଆମେ ଗୋଟେ ଘର କରୁଛେ, ଘର ସୁରକ୍ଷା ପାଇଁ ଗୋଟେ ବାଉଣ୍ଡରୀ କରୁଛେ। ଆମ ସ୍କୁଲ ଅଛି, ସ୍କୁଲରେ ଗୋଟେ ବାଉଣ୍ଡରୀ ଅଛି। ଯେଉଁ ସ୍କୁଲରେ ବାଉଣ୍ଡରୀ ନାହିଁ, ବୁଝିଲା କି ନାହିଁ, ସେ ସ୍କୁଲ ସାର୍ମାନେ ହଇରାଣ ହେବେ, ଆମ ସରକାର କହିଲେଣି। କାରଣ ବାଉଣ୍ଡରୀଟା ହତା ପାଚେରୀ ବା ବାଉଣ୍ଡରୀ ଆମ ସ୍କୁଲକୁ ସୁରକ୍ଷିତ ଦିଏ। ଠିକ୍ ସେଇଭଳି ଗୋଟେ କୋଷର ପିଲେ ଗୋଟେ ବାଉଣ୍ଡରୀ ଅଛି, ଯାହାକୁ କହନ୍ତି କୋଷ ଝିଲ୍ଲି। ଦେଖ, ଏଇଟା କୋଷ, ୟା କହନ୍ତି କୋଷ ଝିଲ୍ଲି। କ'ଣ କହନ୍ତି? କୋଷ ଝିଲ୍ଲି। କୋଷ ଝିଲ୍ଲିଟି ଖୁବ୍ ପତଳା। କୋଷ ଝିଲ୍ଲିଟି ଖୁବ୍ ପତଳା ଏବଂ ଛିଦ୍ରଯୁକ୍ତ ହେଲା। ଦୁଇଟି କୋଷ ପରସ୍ପର ଠାରୁ, ଦୁଇଟି କୋଷ ପରସ୍ପର ଠାରୁ ଏ କୋଷ ଝିଲ୍ଲି ଦ୍ୱାରା ମାନେ ବିଭେଦ ଅଲଗା ହୋଇଥାନ୍ତି। ଠିକ୍ ଅଛି। ଏ କୋଷ ଝିଲ୍ଲି ଦ୍ୱାରା ବିଭିନ୍ନ ପ୍ରକାର ଜିନିଷ ଆଦାନ ପ୍ରଦାନ ହୋଇଥାଏ। ଆବଶ୍ୟକ ଜିନିଷ ଗୁଡ଼ିକ କୋଷ ମଧ୍ୟକୁ ପ୍ରବେଶ କରିବ ଏବଂ ଯେଉଁ ଜିନିଷ ଗୁଡ଼ିକ କୋଷ ବାହାର କରିବା ପାଇଁ ଚାହିଁବ, ସେ କୋଷ ଝିଲ୍ଲି ଦ୍ୱାରା ବାହାର କରିବ। ତା ମଧ୍ୟରେ ଛୋଟ ଛୋଟ ଛିଦ୍ର ବା ପୋର୍ସ ତାକୁ କହନ୍ତି ପିଲେ ରହିଥାଏ କୋଷ ଝିଲ୍ଲି। ଠିକ୍ ଅଛି। କୋଷ ଝିଲ୍ଲି ଭିତରେ ଦେଖ ପିଲେ, ଗୋଟେ ଅର୍ଦ୍ଧତରଳ ଅବସ୍ଥା, ଅର୍ଦ୍ଧତରଳ ପଦାର୍ଥ ରହିଥାଏ, ତାକୁ କହନ୍ତି କୋଷ ଜୀବକ। ଏବଂ କୋଷ ଜୀବକ ମଧ୍ୟରେ କେନ୍ଦ୍ରରେ ଗୋଟେ ଜିନିଷ ରହିଥାଏ ପିଲେ, ତାକୁ କହନ୍ତି ନ୍ୟଷ୍ଟି। କ'ଣ? ନ୍ୟଷ୍ଟି। ତେଣୁ କୋଷ ଜୀବ, ଗୋଟେ କୋଷର ଗଠନ ଦୃଷ୍ଟିରେ ଦେଖିବା ବେଳେ ତିନି ଭାଗ ବିଭକ୍ତ କରିବା। ଗୋଟେ ହେଲା କୋଷ ଝିଲ୍ଲି, କୋଷ ଜୀବକ ଏବଂ କେନ୍ଦ୍ରରେ ରହିବ କିଏ? ନ୍ୟଷ୍ଟି। ସେ କୋଷ ଜୀବକ ମଧ୍ୟରେ ହିଁ ନ୍ୟଷ୍ଟି ଥାଏ।
ଠିକ ଅଛି। ଏ କୋଷ ଜୀବକରେ ବିଭିନ୍ନ ପ୍ରକାର କୋଷ ଅଙ୍ଗିକା ରହିଥାନ୍ତି। ଆଜ୍ଞା, କୋଷ ଅଙ୍ଗିକା ମାନେ କ'ଣ? ଦେଖ ପିଲେ, ଆମେ ଯେକୌଣସି ଗୋଟେ ମେସିନ୍ ଯିବା, ମନେକର ଗୋଟେ ସାଇକେଲ। ସାଇକେଲର ବିଭିନ୍ନ ପ୍ରକାର ପାର୍ଟସ୍ ଅଛି ପିଲେ। ଗୋଟେ ହ୍ୟାଣ୍ଡେଲ୍ ଅଛି, ଗୋଟେ ପାଡେଲ ଅଛି, ଗୋଟେ ଘଣ୍ଟି ଅଛି, ଗୋଟେ ରିମ୍ ଅଛି, ଗୋଟେ ବେଲ୍ଟ ପିନ୍ ଅଛି, ଗୋଟେ କ୍ରାଙ୍କ ଅଛି, ଗୋଟେ ଫ୍ରି ହ୍ୱିଲ୍ ଅଛି। କେତେ କାମ ଅଛି, କେତେ ଅଙ୍ଗ ପାର୍ଟସ୍ ଅଛି, ବିଭିନ୍ନ ପାର୍ଟସର ବିଭିନ୍ନ କାମ। ଠିକ ଅଛି। ସେଇଭଳି ପିଲେ, ଯେହେତୁ କୋଷର ଜୀବନ ଅଛି, ଗୋଟେ କୋଷର ଜୀବନ ଅଛି, କୋଷ ବିଭିନ୍ନ ପ୍ରକାର କାର୍ଯ୍ୟ କରିବ। ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ପାଇଁ ବିଭିନ୍ନ ପ୍ରକାର ପାର୍ଟସ୍ ରହିଛି। ହ୍ୟାଣ୍ଡେଲ ଯେଉଁ କାମଟା କରିବ, ପ୍ୟାଡେଲ ସେ କାମଟା କରିବ କି? ଘଣ୍ଟି ଯେଉଁ କାମଟା କରିବ, ଫ୍ରି ହ୍ୱିଲ୍ଟା ସେ କାମ କରିବ କି? ରିମ୍ଟା ଯେଉଁ କାମ କରିବ, କ୍ରାଙ୍କଟା ସେ କାମ କରିବ କି? ନା, ଅଲଗା ପାର୍ଟର ଅଲଗା କାମ। ଠିକ୍ ସେଇଭଳି ବିଭିନ୍ନ ପାର୍ଟର ବିଭିନ୍ନ କାମ ରହିଛି। ଏ ବିଭିନ୍ନ ପାର୍ଟ ଗୁଡ଼ିକୁ କହନ୍ତି ପିଲେ କୋଷ ଅଙ୍ଗିକା। ଯେପରି ଅଛି ପିଲେ, ଆମେ ରାଇବୋଜୋମ୍, ମାଇଟୋକଣ୍ଡ୍ରିଆ, ଗୋଲଗି ବଡି, ରସଧାନୀ, ଏଭଳି ବିଭିନ୍ନ ପ୍ରକାର ଅଙ୍ଗ ରହିଛି। ତୁମେ କେବଳ ଦୁଇ ଚାରିଟା ନାଁ ଜାଣ ଅଷ୍ଟମ ଶ୍ରେଣୀ ପିଲେ, ବେଶୀ ଯିବା ଦରକାର ନାହିଁ। ନବମ ଶ୍ରେଣୀ ଡିଟେଲ୍ସ କାର୍ଯ୍ୟ ତୁମେ ଜାଣିବ। ଠିକ୍ ଅଛି। ଏଇଟା ହେଲା କୋଷରସ। ତା ମଝିରେ ରହିଛି ପିଲେ ନ୍ୟଷ୍ଟି। ଏଇଟା ଇମ୍ପୋର୍ଟାଣ୍ଟ। ଯେମିତି ଗୋଟେ ତୁମ ସ୍କୁଲରେ କେତେ ସାର୍ ଅଛନ୍ତି, କିନ୍ତୁ ଜଣେ ହେଡ଼୍ ସାର୍ ଅଛନ୍ତି। ହେଡ଼୍ ସାର୍ ସବୁ କାମକୁ କଣ୍ଟ୍ରୋଲ କରନ୍ତି। ଠିକ୍ ସେଇଭଳି କେତେ କୋଷ ଅଙ୍ଗିକା ରହିଛି, କିନ୍ତୁ ସେଇ ଭିତରୁ ଗୋଟିଏ ଅଛି ନ୍ୟଷ୍ଟି। ନ୍ୟଷ୍ଟି କେନ୍ଦ୍ରରେ ଅଛି ନ୍ୟଷ୍ଟି। ଇଏ ଟୋଟାଲ କାମଟାକୁ ଇଏ କଣ୍ଟ୍ରୋଲ କରେ। ଇଏ ଆମ ସ୍କୁଲରେ ହେଡ଼୍ ସାର୍ ଭଳିଆ, ବୁଝିପାରିଲ? ଏ ନ୍ୟଷ୍ଟି ମଧ୍ୟ ଗୋଟେ ଝିଲ୍ଲି ଦ୍ୱାରା ଆବୃତ, ତାକୁ କହନ୍ତି ନ୍ୟଷ୍ଟି ଝିଲ୍ଲି। ଦେଖ ପିଲା, ନ୍ୟଷ୍ଟି ଝିଲ୍ଲି ଇଏ ମଧ୍ୟ ଛିଦ୍ରଯୁକ୍ତ। ଏ ଛିଦ୍ର ଦେଇ, କଣା ଛିଦ୍ର ଦେଇ ବିଭିନ୍ନ ଜିନିଷର ଆଦାନ ପ୍ରଦାନ ଘଟିଥାଏ। ତା ମଧ୍ୟରେ ଆଉ ଗୋଟେ ଛୋଟ ନିଦା ବାହାରେ ଜିନିଷ ରହିଛି ବୋଲେ ତାକୁ କହନ୍ତି ନିନ୍ୟଷ୍ଟି। କ'ଣ କହନ୍ତି? ନିନ୍ୟଷ୍ଟି। ଏବଂ ତା ମଧ୍ୟରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ପିଲେ, କ୍ରୋମୋଜୋମ୍। କ'ଣ? କ୍ରୋମୋଜୋମ୍। ସୂତା ଭଳିଆ ଗୁଡ଼େଇକି ତା ଭିତରେ ରହିଥାଏ ପିଲେ, ତା ନାଁ ହେଲା କ୍ରୋମୋଜୋମ୍। ଠିକ୍ ଅଛି। ଏ କ୍ରୋମୋଜୋମ୍ରେ ଜିନ୍ ରହିଥାଏ ପିଲେ, ହେଲା। ଏ ଜିନ୍ ଆମ ଗୁଣ ପ୍ରଭାବିତ କରେ। କିଏ କଳା ହେଲା, କିଏ ଗୋରା ହେଲା, କିଏ ଡେଙ୍ଗା ହେଲା, କିଏ ବାଙ୍ଗରା ହେଲା, କାହା ଚୁଟି ଛାଣ୍ଟ ହେଲା, କାହା ଚୁଟି କୁଚକୁଚିଆ ହେଲା, ଏଇଗୁଡ଼ା ତା ପାଖରେ ଥିବା ଜିନ୍ ଦାୟୀ। ବୁଝିଲା? ଏସବୁ ବିଷୟ ନବମ ଶ୍ରେଣୀ ଖାଲି ପଢ଼ିବ ପିଲା। ତୁମେ କେବଳ କୋଷର ବିଭିନ୍ନ ନାଁଟା ଟିକେ ଟିକେ ପଢ଼ି ପଢ଼ି ଯାଅ, ବୁଝିପାରିଲ? ଗଲା। ତାପରେ ଆସିବା ପିଲେ, ଦେଖ, ଯେତେବେଳେ ପୃଥିବୀ ପୃଷ୍ଠରେ ଜୀବ ସୃଷ୍ଟି ହେଲେ, ଏଇ ଯେଉଁ କୋଷର ସୃଷ୍ଟି ହେଲା ପିଲେ, ଭେରି ସିମ୍ପଲ କୋଷ ଥିଲା। ଯେମିତି ତୁମେ ବର୍ତ୍ତମାନ ମୋ କଥା ଯେଉଁ ପଢ଼ୁ ଶୁଣୁଛ, କେମିତି ଶୁଣୁଛ? ମୋବାଇଲରେ ଶୁଣୁଛ, ସ୍ମାର୍ଟଫୋନରେ ଶୁଣୁଛ, ଆଣ୍ଡ୍ରଏଡ଼ ଫୋନରେ ଶୁଣୁଛ ପିଲେ। ଏଇ ବଟନ୍ ବାଲା ଟିଙ୍ଗ ଟଙ୍ଗ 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 ଏ ଫୋନରେ ଶୁଣିପାରିବ ନାହିଁ। ଆଗରେ ଆଗରେ 15-20 ବର୍ଷ ପରେ ଯେତେବେଳେ ଫୋନ୍ ବାହାରିଲା, ଏଇଭଳି ସ୍ମାର୍ଟଫୋନ୍ ବାହାରିଥିଲା କି ପିଲେ? ଖସରା ଫୋନ୍, ଟଚ୍ ସ୍କ୍ରିନ୍ ବାଲା ବାହାରିଥିଲା କି? ନା, ସେତେବେଳେ ବଟନ୍ ବାଲା ଫୋନ୍ ବାହାରିଥିଲା ପିଲେ। ଏବେ ସ୍ମାର୍ଟଫୋନ୍ ବାହାରିଲା। ଏକ୍ଜାକ୍ଟ ସେଇ କଥା ଜାଣୁଥିଲେ, ଯେତେବେଳେ ପୃଥିବୀ ପୃଷ୍ଠରେ ପ୍ରଥମ କୋଷ ତିଆରି ହେଲା, ଗୋଟେ ସିମ୍ପଲ କୋଷ ତିଆରି ହୋଇଥିଲା। କ'ଣ ତିଆରି ହେଇଥିଲା? ସିମ୍ପଲ କୋଷ ତିଆରି ହେଇଥିଲା। ତାକୁ କହନ୍ତି ପିଲେ ପ୍ରାକ୍ ନ୍ୟଷ୍ଟିୟ କୋଷ। କ'ଣ କହନ୍ତି? ପ୍ରାକ୍ ନ୍ୟଷ୍ଟିୟ କୋଷ, ପ୍ରୋକ୍ୟାରିଓଟିକ୍, ପ୍ରୋକ୍ୟାରିଓଟ୍ସ। ପରବର୍ତ୍ତୀ ସମୟରେ ସେଇ କୋଷଟି ଉଦ୍ବର୍ତ୍ତିତ ହୋଇ ବା ଚେଞ୍ଜ ହେଇକରି ସେ ଧୀରେ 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 ଗୋଟେ ସୁନ୍ଦର କୋଷ ତିଆରି ହେଲା। ତାକୁ କହନ୍ତି ସୁନ୍ୟଷ୍ଟିୟ କୋଷ। କ'ଣ କହନ୍ତି? ସୁନ୍ୟଷ୍ଟିୟ କୋଷ। ତାକୁ ଇଂରାଜୀରେ କହନ୍ତି ୟୁରୋକ୍ୟାରିଓଟ୍ସ। ବୁଝିପାରିଲେ? ବୁଝିପାରିଲେ କି ନାହିଁ ପିଲେ? ତ ଯେଉଁଟା ଆମେ ଆଜି ଯେଉଁ ଆମ ଶରୀରରେ ଯେଉଁ କୋଷ ଅଛି, ଏଇଟା ପିଲେ ସୁନ୍ୟଷ୍ଟିୟ କୋଷ ହେଲା। ଜଳରେ ବାସ କରୁଥିବା ଖୁବ୍ ଖୁବ୍ ସରଳ କୋଷ। ଏବେ କେତେକ ସରଳ ଜୀବ ଅଛନ୍ତି, ଯେଉଁମାନଙ୍କ ପାଖରେ ଆମେ ପାଇବା ପ୍ରାକ୍ନ୍ୟଷ୍ଟିୟ କୋଷ। ଠିକ ଅଛି, ଏତିକି ଜାଣ ପିଲେ।
ଦେଖ, ଭିଡ଼ିଓଟି
ଠିକ ଅଛି, ଅଷ୍ଟମ ଶ୍ରେଣୀ। ଧନ୍ୟବାଦ।
ଭଲ ପଢ଼।
ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗୁଛି, ବୁଝି ହେଉଛି, ତାହେଲେ ମୋ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସେୟାର କରିବ, ଲାଇକ୍ କରିବ। ସମସ୍ତ ବିଷୟର ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ତୁମେ ଆପେ ଆପେ ପାଇଯିବ। ଧନ୍ୟବାଦ।